ବାଇଗଣ ଭିତରେ ଆପଣଙ୍କର ଲଙ୍କା ଆଉ ଇଏ ଦିଆ ହେଇଥାଏ, ଆପଣ ଦେଖିପାରୁଥିବେ।
ଆଚ୍ଛା, ବାଇଗଣ ଭିତରେ ଅଲରେଡି ଲଙ୍କା ଆଉ କଣ?
ରସୁଣ ଆପଣଙ୍କର।
ରସୁଣ ଦେଇକି ତାକୁ ସେଇ ଚୁଲାରେ ପୋଡିଛନ୍ତି।
ଆଜ୍ଞା।
ଯୋଉ ଲିଟିକୁ ଭାଇ ପୁରା ଘିଅ ଭିତରେ ପୁରା ବୁଡେଇକି ଦେଇଛନ୍ତି, ବାସ୍ନା ପୁରା ଅଲଗା ଟାଇପର ଆଉଛି।
नमस्ते भैया।
आप क्या बिहार से हो?
हाँ, मैं बिहार से हूँ। मेरे घर जो है वो वैशाली डिस्ट्रिक्ट में है बेसिकली।
और ये लिट्टी चोखा आप कब से बना रहे हो यहाँ पे?
लास्ट 3 मंथ से।
Last 3 month.
ମୁଁ ପଳଉଥିଲି, ବୁଲିକି ଆସିଲି। ଆଜି ଶୁକ୍ରବାର ଯେହେତୁ ବୁଲିକି ଆସିଲି, ତ ମୁଁ ଟେଷ୍ଟ କଲି ଆଣ୍ଡ ଟେଷ୍ଟ ବହୁତ ହି ବଢିଆ ଅଛି, ବହୁତ ହି ଟେଷ୍ଟଫୁଲ ଅଛି। ମାନେ ଖାଇଲେ ଆପଣ ଜାଣିପାରିବେ।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ, କାରଣ ଏଇ ବ୍ଲଗଟା ସବୁଥରକ ପରିକା ୟୁନିକ୍ ଆଉ ଖାସ୍ ହବ। କାରଣ ମୁଁ ବଢିଆ ଜାଗା ଗୋଟେ ଖୋଜିକି ପାଇଛି, ମାନେ ଆମର ବିହାର ଆଉ ଦିଲ୍ଲୀରେ ଯୋଉ ଫେମସ୍ ଷ୍ଟ୍ରିଟ୍ ଫୁଡ ରହୁଛି, ମାନେ ଲିଟ୍ଟି ଚୋଖା, ସେଇଟା ଏବେ ମିଳୁଛି ଆମର କଟକ ଏରିଆରେ। ତ ବଢିଆ ବଢିଆ ଡିଶ୍ଟା ଏଇଟା। ମାନେ ମୁଁ ତ ଥରୁଟେ ଖାଇଥିଲି ଦିଲ୍ଲୀରେ, ତ କଟକରେ ଆମର ମିଳୁଛି। ଚାଲନ୍ତୁ ଜଲ୍ଦି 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 ମାଡ଼ିଯିବା, ଖାଇକି ଟେଷ୍ଟ କରିକି ଦେଖିବା କେମିତି କଣ ଅଛି ଲିଟି ଚୋଖା। କିନ୍ତୁ ଲିଟି ଚୋଖା ତ ଖାଇବା, ତା ସହିତ କମ୍ବିନେସନ ହଉଛି ଆମର ମଟନ, ମାନେ ମଟନ ସହିତ ଆମେ ଖାଇବା ଲିଟି ଚୋଖା।
दवाई है। मेरी खोपड़ी में कितना टेंशन है, तेरे को मालूम क्या?
इतने तेजस्वी लोग हैं हमारे पास।
ତ ବହୁତ ବୋବାଲ ଟେଷ୍ଟ ହବ ମତେ ଲାଗୁଛି। ତ ଗଲେ ସେଇଠି ଜଣା ପଡିବ, ଖାଇକି ଟେଷ୍ଟ କରି କହିବି କେମିତି କଣ ଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଡ଼ ବଡ଼ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମାଡ଼ିଯିବା ସେ ଜାଗାକୁ। ଖାଇଲା ପରେ ହିଁ ଆପଣଙ୍କୁ ଆଡ୍ରେସ୍ ବି କହିଦେବି, ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ଆଉ ଯଦି ଆପଣ କେବେ ଖାଇଛନ୍ତି ଲିଟି ଚୋଖା, କେମିତି କଣ ଟେଷ୍ଟ ଅଛି କଣ ନାହିଁ, ଭିଡ଼ିଓରେ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ କଟକ ଏରିଆରେ। ଆପଣ ଦେଖିପାରୁଥିବେ, ପଛପଟେ ଷ୍ଟାଡିୟମ ବି ଦେଖାଯାଉଛି। ତ ଏଇ ଯୋଉ ଜାଗାଟା ହଉଛି, ଇଏ ହଉଛି, ଆକୁ କୁହନ୍ତି ଦହିବରା ପଡ଼ିଆ। ମାନେ ଆପଣ ଚାରିପଟେ ଦେଖିପାରୁଥିବେ, ଷ୍ଟଲ୍ ଗୁଡା ପୁରା ଲାଗିଛି ସବୁ, ମାନେ ଖାଇବାର ବହୁତ ଗୁଡାଏ ଷ୍ଟଲ୍ ଅଛି। ଆଉ ଦହିବରା ପଡ଼ିଆ ଏଥିପାଇଁ କୁହନ୍ତି, ମ୍ୟାକ୍ସିମମ୍ ଆପଣ ଏଠି ଦହିବରା ଗୁଡା ମିଳିବ। ତ ସେଇଥିପାଇଁ ଏ ଜାଗା ହଉଛି ଦହିବରା ପଡ଼ିଆ। ଆଉ ଏଇ କର୍ଣ୍ଣର ଆପଣ ଦେଖିପାରୁଥିବେ, ଆମର ଲିଟି ଭାଇନାଙ୍କର ଲିଟି ବାଲେ ବୋର୍ଡ ଲାଗିଛି, ଷ୍ଟଲଟା ପଡ଼ିଛି। ଇଏ ହଉଛି ସେଇ ଲିଟି ଚୋଖା ବିହାରର। ତ ଆସନ୍ତୁ, କଣ ଯିବା, କଣ ହେଇଛି କଣ ନାହିଁ। ଆମେ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଛେ। ଭାଇଙ୍କର ପ୍ରିପାରେସନ ଦେଖିବା କଣ କରୁଛନ୍ତି କଣ ନାହିଁ, ସେଇଥିପାଇଁ ଆମେ ଜଲ୍ଦି ଆସିଛେ। ତ ଆସନ୍ତୁ, ଷ୍ଟଲକୁ ନେଇକି ଯାଉଛି, ଦେଖିବା କଣ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଯୋଉ ଷ୍ଟଲରେ ଭାଇ ଯିଏ ସେଲ୍ କରୁଛନ୍ତି ଲିଟି ଚୋଖା, ତାଙ୍କଠୁ ପଚାରି ବୁଝିବା, ଷ୍ଟଲ୍ ବିଷୟରେ କିଛି ଜାଣିବା। तो भैया नमस्ते।
नमस्ते, नमस्ते भैया।
आप क्या बिहार से हो?
हाँ, मैं बिहार से हूँ। मेरे घर जो है वो वैशाली डिस्ट्रिक्ट में है बेसिकली, लेकिन बचपन से यहीं उड़ीसा में मेरी स्कूलिंग, कॉलेज वगैरह यहीं से रही।
आपका नाम भैया?
राकेश सिंह।
राकेश। और ये लिट्टी चोखा आप कब से बना रहे हो यहाँ पे?
लास्ट 3 मंथ से।
Last 3 month?
जी।
तो लिट्टी चोखा मतलब तो बिहार का तो है, मुझे पता है, मतलब मैं दिल्ली में भी एक बार खाया था। तो आपका तो ये मटन के साथ कैसा आइडिया आता है? तो नॉर्मली आपका चोखा के साथ लिट्टी
लिट्टी चोखा के साथ ही रहता है, लेकिन ये आइटम जो है लिट्टी चोखा, यहाँ के उड़ीसा के आइटम के साथ वो मैच नहीं करती है। तो ज़्यादातर लोग इसे प्रीफर नहीं करेंगे बोल के मैं मटन ऐड किया हूँ कि मटन के वजह से थोड़ा सेल वैल्यू थोड़ा बढ़ेगी, जिसकी वजह से ऐड की गई है।
मटन के
तो टाइम जब धीरे धीरे लास्ट 3 मंथ से जब आदमी लोग खा रहे हैं या जो भी हमारे कस्टमर खा रहे हैं, तो धीरे धीरे हैबिचुएटेड हो रहे हैं। उनको पता चल रहा है कि कितनी हेल्दी आइटम रहती है, कितनी गुड फॉर हेल्थ है, ये सब पता चल पा रहा है।
तो अभी मटन के साथ आप लिट्टी चोखा दे रहे हैं?
जी।
और ये आपका जो दुकान है, हर दिन खुला रहता है या फिर?
हाँ, हर दिन खुला रहता है। सिर्फ आपका मंथ एंड जो रहती है, ମାସ ଶେଷ ସୋମବାର ଯୋଉଟା ଆପଣ କହିପାରିବେ, उस दिन हमारी बंद।
आपको उड़िया भी आता है?
मेरी स्कूलिंग यहाँ से रही है, तो ओडिया तो बहुत अच्छा है।
हिंदी में क्यों बात कर रहे हैं?
कोई बात नहीं, आप जिस लैंग्वेज में कंफर्टेबल।
हम ओडिया में बात करें क्योंकि ये ओडिया चैनल है।
ठीक है, कोई
तो सारे लोग जैसे समझ पाए।
डेफिनेटली ଓଡ଼ିଆରେ କଥାବାର୍ତ୍ତା ହବା, କିଛି ଅସୁବିଧା ନାହିଁ।
ତ ଭାଇ, ଏଇ ଯୋଉ ଆପଣଙ୍କର ମଟନ ଇଏ ଲିଟି ଚୋଖାକୁ ଛାଡ଼ିଦେଲେ ଆଉ କଣ କଣ ଆଇଟମ ଆପଣ?
ବର୍ତ୍ତମାନ ତ ଆଉ କିଛି ଆଇଟମ୍ ଆଡ୍ କରିନି। ୱିଥ୍ ଟାଇମ୍ ଆଗାମୀ ସମୟରେ ଆମେ ଭାବିଛୁ ଦାଲପୁରୀ ହେରିକା ଆଡ୍ କରିବା ପାଇଁ, ଯାହା ବି ଅଥେଣ୍ଟିକ୍ ଖାଇବା ଗୁଡ଼ାକ ରହିବ। ଖାଲି ଷ୍ଟାଫ୍ର ପ୍ରୋବ୍ଲେମ୍ ଯୋଗୁଁ ମାନେ ଆମେ 2 ଜଣ ସମ୍ଭାଳି ପାରୁନୁ।
ଆଚ୍ଛା, ଆପଣ 2 ଜଣ ହିଁ ରୁହନ୍ତି?
ହଁ।
ଭାଇ ଆପଣ?
ତ ଯୋଉଥିପାଇଁ ବେଳେ ବେଳେ ଆମେ କରିପାରୁନୁ ପ୍ରୋଭାଇଡ। ତ ଆଗାମୀ ସମୟରେ ଯେତେବେଳେ ଆମେ ବଢିଯିବ ୟା କେହି ପିଲା ଆମ ସାଙ୍ଗରେ ଯୋଡ଼ିବେ, ସେତେବେଳକୁ ଆମେ ଆଡ୍ କରିବୁ ଭାବିଛୁ।
ଆଚ୍ଛା, ଆପଣ ରେସିପିଟା ମତେ ଟିକେ ସେୟାର କରିବେ ଆପଣ, ମାନେ ଲିଟିରେ କଣ କଣ ପଡେ, କଣ ନାହିଁ?
ଏଇଟା ଆପଣଙ୍କର ହେଲା ବୁଟ ଛତୁ। ବୁଟ ଛତୁରେ ଆପଣଙ୍କ ସୋରିଷ ତେଲ ଦିଆହେଇଛି, ଜୁଆଣି ଦିଆହେଇଛି, ରସୁଣ ଦିଆହେଇଛି, କଞ୍ଚା ଲଙ୍କା ଦିଆହେଇଛି। ତା
ତ ଯୋଉ ଛତୁଟା ରହୁଛି ଏଇଟା?
ଛତୁଆ ଯୋଉଟା କୁହା
ଛତୁଆ, ଆଚ୍ଛା, ସେଇଟା।
ଆଉ ଆ ଦେହରେ ଆପଣ ଟିକେ ପାଣି ଦେଇକି ତାକୁ ସ୍ମାଶ କରାହବ, ଯେମିତି ଆପଣଙ୍କ ପୁରା ଗୋଟେ ଟେକ୍ସଚର ଆସିଯିବ। ଆଉ ଅଟାର ଡୋ ଭିତରେ ତାକୁ ପୁର ଦେଇକି ଆପଣ ସେକା ହବ ଆଉ।
ଆଚ୍ଛା, ଅଟାର ଇଏ ଭିତରେ ଏଇଟା ପଶିବ, ପଶିକି ତାକୁ ତାର ଗୋଳା ଗୋଳା ହେଇଯିବ।
ଡୋ। ଆଜ୍ଞା।
ଆଉ ଚୋଖାଟା କେମିତି କଣ ବନାନ୍ତି କଣ?
ଚୋଖାଟା ଆପଣଙ୍କ ବାଇଗଣ ଆଉ ଆଳୁର ଥାଏ। ବାଇଗଣ ଆମେ ସିଝେଇକି ରଖାଉ ଆଉ ଆଳୁ ଯୋଉଟା ଥାଏ ତାକୁ ଆମେ ବଏଲ କରି ରଖାଉ। ତ ଯେତେବେଳେ ଦିଟାକୁ ମିଶେଇକି ଲଙ୍କା ଆଉ ସୋରିଷ ତେଲ, ଲୁଣ ଦେଇକି ଆପଣଙ୍କ ସ୍ମାଶ କରାହୁଏ ଆଉ।
ଚୋଖାଟା ତିଆରି। ଆଚ୍ଛା, ପ୍ରାଇସ୍ କଣ କେମିତି ରଖିଛନ୍ତି ଆପଣ?
ଭେଜ ଯୋଉଟା ରହୁଛି, 2ଟା ଲିଟି, ତା ସାଙ୍ଗରେ ଘିଅ ରହୁଛି ଆଉ ଭର୍ତ୍ତା ଆଉ 2 ପ୍ରକାର ଚଟଣି 40 ଟଙ୍କା। ଆଉ ମଟନ ସାଙ୍ଗରେ ସେମ୍ ରହୁଛି, ଖାଲି ମଟନ ଆଡ୍ ହଉଛି 2 ପିସ୍, 130 rupees ରହୁଛି ତା ପ୍ରାଇସ୍।
ମଟନ add। ମାନେ ସେମିତି କିଛି ଫୁଲ୍ ହାଫ୍ ପ୍ଲେଟ୍ ଅଛି ନା?
ଯଦି କିଏ ଖାଲି ମଟନ ବି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ହାଫ୍ ପ୍ଲେଟ୍ ରହୁଛି 200 ଟଙ୍କା, 5 ପିସ୍ ରହୁଛି। ଆଉ ଫୁଲ୍ ପ୍ଲେଟ୍ ଆପଣଙ୍କ 10ଟା ପିସ୍ ରହୁଛି, 400 ଟଙ୍କା ରହୁଛି।
ଆଚ୍ଛା, thank you ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଷ୍ଟଲ୍ ବିଷୟରେ କହିଲେ।
ଆଜ୍ଞା।
ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ କୋଇଲାର ସେଇ ଯୋଉ ଚୁଲାଟା, ଏଇଟା ନିଆଁ ଜଳୁଛି ଦେଖିପାରୁଥିବେ। ତ ଏଇଠି ଆମର ସେ ଭାଇ ବାଇଗଣ ଆଳୁ ସବୁ ପକେଇକି ତାକୁ ପୁରା ପୋଡ଼ିବେ। ଯେମିତି ଆମେ ଆଳୁ ବାଇଗଣ ପୋଡ଼େ ଚୁଲିରେ, ତାଙ୍କର ଏଇଟା ସେଇଭଳିଆ ଚୁଲାଟା। ଏଇଠି ପୋଡ଼ିଲା ପରେ ଚୋଖାଟା ହବ, ତାକୁ କୁହନ୍ତି ଚୋଖା। ତ ସେ ଯୋଉ ଦଳାଦଳି କରିବେ, ଆମର ଏଇଠି କୁହନ୍ତି ଆଳୁ ଭର୍ତ୍ତା, ତାଙ୍କର ସେଇଠି କୁହନ୍ତି ଚୋଖା। ଆଉ ଲିଟିଟା ଯୋଉ ବନେଇବେ ଅଟାରେ ଭାଇ, ସେଇଟା ତାପରେ ଖାଇବେ ଆଉ ଲିଟି ସହିତ ଚୋଖା। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଦେଖିପାରୁଥିବେ ଆପଣ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ୍। ତ ବାରବାଟୀ ଷ୍ଟାଡିୟମ୍ ଫ୍ରଣ୍ଟରେ ହିଁ ଏଇ ଯୋଉ ଅଛି ଦହିବରା ପଡ଼ିଆ। ତ ଦେଖିପାରୁଥିବେ ଦହିବରାର ଷ୍ଟଲ୍ ଗୁଡ଼ା ପୁରା ପଡ଼ିଛି ଆଉ ଅଲଗା ଅଲଗା ସବୁ ଷ୍ଟଲ୍ ଗୁଡ଼ା ବି ଅଛି। ତ ଏଇ ଦହିବରା ପଡ଼ିଆ ଭିତରେ ହିଁ ଏପଟେ କର୍ଣ୍ଣର ପଏଣ୍ଟରେ ଭାଇଙ୍କର ଷ୍ଟଲ୍ଟା ଅଛି, ଲିଟି ବାଲେ ଷ୍ଟଲ୍। ତ ଏଠି ଆପଣ ପାଇଯିବେ, ବାରବାଟୀ ଦୁର୍ଗ ପାଖରେ ହିଁ ଅଛି ଆଉ ଷ୍ଟାଡିୟମ୍ ଫ୍ରଣ୍ଟରେ। ତ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ଅଲଗା ଅଲଗା ଖାଇବା ବି ମିଳୁଛି, ଟେଷ୍ଟ କରିକି ଦେଖିବେ, ମଜା ଲାଗିବ। ତ ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ଆମର ଚୋଖା ବନେଇବେ। ଏ ଚୋଖାରେ କ'ଣ ବାଇଗଣ ଖାଲି ନା ଆଳୁ ବି?
ବାଇଗଣ ଆଉ ଆଳୁ।
ଆଳୁ ନା?
ବାଇଗଣ ଭିତରେ ଆପଣଙ୍କର ଲଙ୍କା ଆଉ ଇଏ ଦିଆ ହେଇଥାଏ, ଆପଣ ଦେଖିପାରୁଥିବେ।
ଆଚ୍ଛା, ବାଇଗଣ ଭିତରେ ଅଲରେଡି ଲଙ୍କା ଆଉ କ'ଣ?
ରସୁଣ ଆପଣଙ୍କର
ରସୁଣ ଦେଇକି ତାକୁ ସେଇ ଚୁଲାରେ ପୋଡ଼ିଛନ୍ତି।
ଆଜ୍ଞା।
ତ ସୋରିଷ ତେଲ ନେବେ?
ହଁ ଭାଇ।
ଆମର ଲିଟି ପଡ଼ିଗଲା ଇଏରେ, ମାନେ ଆଞ୍ଚରେ। ଯୋଉ ଆମର ଭାଇ ଯୋଉ କହୁଥିଲେ ଛତୁଆ ଅଛି, ଯୋଉ ଗୁଣ୍ଡଟା ଅଟା ଇଏ ଭିତରେ ତାକୁ ଗୋଲ ଗୋଲ କରିକି ତାକୁ ସବୁ ପତଳା କରନ୍ତି। ନର୍ମାଲି ଲିଟିଟା ରାଉଣ୍ଡ ରାଉଣ୍ଡ ଥାଏ, କିନ୍ତୁ ଭାଇ ପତଳା ପତଳା ବନାନ୍ତି। ସେମ୍ ଷ୍ଟଫିଂ ରହିବ, ପତଳା ପତଳା ଖାଲି ରହୁଛି ଆଉ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଜଣେ ଭାଇ ଆମର ଲିଟି ଚୋଖା ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା?
ତ୍ରିଲୋଚନ ବିଶ୍ୱାଳ।
ତ ଆପଣ ଏଇ ଲିଟି ଚୋଖା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ନାଇଁ ଆଗରୁ କେବେ ଖାଇଛନ୍ତି?
ଆଗରୁ ଖାଇଛି।
ଖାଇଛନ୍ତି। ତ କ'ଣ କହିବେ, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଭଲ ଅଛି, ଚଟଣି ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି। ଆଉ ପ୍ରାଇସ୍ ହିସାବରେ କ'ଣ କହିବେ?
ଠିକ୍ ଅଛି।
40 ଟଙ୍କା ଭାଇ ଦଉଛନ୍ତି।
40 ଟଙ୍କା ଭଲ ପ୍ରାଇସ୍ରେ ଅଛି।
ତ ସାର୍, ଆମର ଅଡିଏନ୍ସ ମାନଙ୍କୁ ଆମର ରେକମେଣ୍ଡ କରିବେ?
ଆସନ୍ତୁ। ଆସନ୍ତୁ, ଖାଇକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି, ଇଏ କରିବେ ଆଉ।
ତ ଫ୍ରେଣ୍ଡସ୍, ଆମର ଆଉ ଜଣେ ଭାଇ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଅଛି ଟେଷ୍ଟ। ତ ଭାଇ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ଭାଇ।
ଭାଇ, ଆପଣ ରେଗୁଲାର ନା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଫର the first time ଖାଉଛି। ବୁଧବାର ଦିନ ଆସିଥାନ୍ତି, ବଟ୍ ମୁଁ ଆସିପାରିଲିନି।
ହୁଁ ହୁଁ
ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଆସି ମୁଁ ପଳଉଥିଲି, ବଟ୍ ବୁଲିକି ଆସିଲି। ଆଜି ଶୁକ୍ରବାର ଯେହେତୁ ବୁଲିକି ଆସିଲି, ଦେଖିଲି ମଟନ୍ ହଉଛି। ଯେହେତୁ ମଟନ୍ ମୁଁ ବହୁତ ପ୍ରିୟ, ତ ଭାଇ ଆମର କରନ୍ତି ମଟନ୍ ବହୁତ, ତ ମୁଁ ଟେଷ୍ଟ କଲି ଆଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ ଅଛି, ବହୁତ ହି ଟେଷ୍ଟଫୁଲ୍ ଅଛି। ମାନେ ଖାଇଲେ ଆପଣ ଜାଣିପାରିବେ, ବହୁତ ହି ବଢ଼ିଆ ଅଛି ଟେଷ୍ଟ।
ହଁ ହଁ ଦେଖା ବି ଯାଉଛି ସେଭଳିଆ।
ତ ମାନେ ଦେଖା ବି ଯାଉଛି ସେଇଭଳିଆ, ବହୁତ ବଢ଼ିଆ ଅଛି ଟେଷ୍ଟ, ବହୁତ ବଢ଼ିଆ ଅଛି।
ଦେଖାଯାଉଛି। ପ୍ରାଇସ୍ ହିସାବରେ କ'ଣ କହିବେ, 130 ରୁପିଜରେ କ'ଣ?
ବହୁତ ଭଲ ଆଫୋର୍ଡେବଲ ଅଛି, ବହୁତ ଭଲ ଅଛି।
ଆପଣ ରେକମେଣ୍ଡ କରିବେ ଆମର ଅଡିଏନ୍ସ ମାନଙ୍କୁ?
ନିଶ୍ଚୟ ଆସିକି ଲିଟି ଚୋଖା ଆମ ବାରବାଟୀ ଷ୍ଟାଡିୟମରେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଣ୍ଡ ଖାଇଲା ପରେ ଜାଣିପାରିବେ ଆଉ ନିଶ୍ଚୟ ଆସିବେ ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ଲିଟି ଚୋଖା। ଇଏ ଦେଖିପାରୁଥିବେ, ଦୁଇଟା ଲିଟି ଆଣିଛି ଆଉ ଆମର ଇଏ ରହିଲା ଚୋଖା, ଆଉ ସାଇଡ଼ରେ ପୁଦିନା ଚଟଣି ଦେଖିପାରୁଥିବେ, ଆଉ ଏପଟେ ଚିଲି ସସ୍ ଟିକେ ଅଛି। ଆଉ ଇଏ ଆମର ମଟନ। ମଟନ ଦେଖିପାରୁଥିବେ, ତିନି ପିସ୍ ଭଳିଆ ଆସିଛି, ବଡ଼ ବଡ଼ ସାଇଜ୍ର ଅଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ଜଲ୍ଦି ଜଲ୍ଦି ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ ପୁରା ଏଇ ଯୋଉ ଲିଟିକୁ ଭାଇ ପୁରା ଘିଅ ଭିତରେ ପୁରା ବୁଡ଼େଇକି ଦେଇଛନ୍ତି, ବାସ୍ନା ପୁରା ଅଲଗା ଟାଇପ୍ର ଆଉଛି। ଗୋଟେ ଜନ୍ନତ ଜନ୍ନତ, ମଜା ଆସିଗଲା। ତାପରେ ଲିଟରାଲି ପୁରା ଅସମ୍ ଟେଷ୍ଟ ଅଛି, ପୁରା ବୋବାଲ। ମାନେ ମଟନ୍ ସହିତ ଖାଇବା ଯେତିକି ଗୋଟେ ୟୁନିକ୍ ପୁରା ଏକ୍ସପିରିଏନ୍ସ ଆପଣ ପାଇବେ। ଆଉ ଲିଟିଟା ଯୋଉ ବନେଇଛନ୍ତି ଭାଇ, ପୁରା ଲାଜବାବ ହେଇଛି। ମୁଁ ଆଉ ଭାଇ ଯୋଉ ମଟନ୍ ବି ବନେଇଛନ୍ତି, ଗ୍ରେଭିଟା ମସ୍ତ ଅଛି, ପୁରା ବହଳା ବହଳା ଝୋଳ।
ଆଉ ପିସ୍ ଗୁଡ଼ାକ ବି ବହୁତ ବଢ଼ିଆ, ମାନେ ସିଝିକି ବି ଅଛି, ୱେଲ୍ କୁକ୍ ପୁରା ହେଇକି ଅଛି। ଯୋଉ କୋଇଲା ଆଞ୍ଚର ଯୋଉ ହେଇଛି, ସେଇଭଳିଆ ସ୍ମେଲ୍ ବି ବାହାରୁଛି ଧୂଆଁଚିଆ, ମଜା ଲାଗୁଛି। ତା ଯୋଉ ଘିଅରେ ପକେଇକି ଦେଇଛନ୍ତି ଭାଇ, ଅଲଗା ପ୍ରକାର ଟେଷ୍ଟ। ଫାଇନାଲି ମାନେ ଭୁବନେଶ୍ୱରରୁ ଏତେ ବାଟ କଷ୍ଟ କରି କଟକରେ ଆସିବାର ଫଳ ମିଳିଲା। ମାନେ ଟେଷ୍ଟ ସେଇଭଳିଆ ଅଛି। ତ ଯୋଉମାନେ ବି ଖାଇବାକୁ ଚାହୁଁଛନ୍ତି ଆସିପାରିବେ। ଆଉ କଟକରେ ଯୋଉ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯଦି ଖାଇନାହାନ୍ତି ଜଲ୍ଦି ଜଲ୍ଦି ଜାଗା ମାରି ଆସନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି ଲିଟି ଚୋଖା, ପୁରା ଦେଶୀ ଷ୍ଟାଇଲରେ ଭାଇ ବନେଇକି ଦଉଛନ୍ତି, ମଜା ଲାଗିବ ଖାଇବାକୁ। ମାନେ 130 ଟଙ୍କାରେ ବହୁତ ବଢ଼ିଆ ଅଛି, ପଳେଇ ଆସିବେ ଏଇଠିକି। ଗୁଗଲ ମ୍ୟାପ୍ର ଲିଙ୍କ ତ ମୁଁ ଦେଇଦେଇଛି। ତ ଫ୍ରେଣ୍ଡସ୍, ଓଭରଅଲ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ମସ୍ତ ଲାଗିଲା, ମଜା ଆସିଗଲା ଖାଇକି। ତ ଫ୍ରେଣ୍ଡସ୍, ଇଏ ତ ହେଉଛି ଆମେ କଟକରେ ଆସିକି ଖାଇଲେ ଲିଟି ଚୋଖା ମଟନ୍ ସହିତ। ଆମେ ଆଉଥରେ ଆସିକି ଖାଇଥିଲେ କଟକରେ ମାଛ ଆମ୍ବୁଳ, ଆପଣ ଦେଖିନାହାନ୍ତି ଯଦି, ଯୋଉଟା ଛତ୍ର ବଜାର ପଟେ ଖାଇଥିଲେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣ I button ଦେଖାଯାଉଥିବ, ସେଇଟା କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ପଛପଟେ ଦେଖିପାରୁଥିବେ ଷ୍ଟଲଟା ଅଛି। ମାନେ ପୁରା ବିହାର ଆଉ ଦିଲ୍ଲୀରେ ଯୋଉ ଭଳିଆ ମୁଁ ଖାଇଥିଲି, ଯୋଉ ଭଳିଆ ଟେଷ୍ଟ, ପୁରା ସେମ୍ ଟୁ ସେମ୍ ଏକ୍ସପିରିଏନ୍ସ ପୁରା ରହିଲା, ମାନେ ସେମ୍ ଟେଷ୍ଟ ପୁରା ଆସିଲା। ତ ଭାଇଙ୍କର ଷ୍ଟଲଟା ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଓପନ୍ ରହୁଛି। ପୁଣି ତା ଭିତରେ ଯେତେବେଳେ ଗଲେ ଆସନ୍ତୁ, ଖାଇକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।